ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ଜାଗାକୁ ଯାଇଥିଲି, ପୁରୀ ଜିଲ୍ଲାର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗ୍ରାମ। ସେଠି ରାଜ୍ୟରେ ବହୁତ ବଢ଼ିଆ ପାର୍କଟେ ତିଆରି କରାଯାଇଛି। ଆଉ ଉତ୍କଳମଣିଙ୍କର ଗୋଟେ ଷଠି ଘର ତିଆରି ହେଇଛି। ଷଠି ଘର ମାନେ ଯେଉଁଠି ସେ ତାଙ୍କର ପିଲାବେଳ ଯେଉଁଠି କଟିଥିଲା, ଯେଉଁ ପଲଙ୍କରେ ସେ ଶୋଇଥିଲେ, ଶୋଉଥିଲେ ଯେଉଁ ପଲଙ୍କରେ, ଆଉ ତାଙ୍କର ସବୁ ତାଙ୍କର ଯେଉଁ ଢିଙ୍କି ତାଙ୍କ ଘରେ ରହିଛି, ଯାହା ଯାହା ସବୁ ଆସବାବପତ୍ର ଯାହା କିଛି କିଛି ରଖିଛନ୍ତି, ଯେଉଁଟାକି ସମୟକ୍ରମେ ନଷ୍ଟ ହୋଇଯାଇଛି ନାହିଁ, ଆଉ ଯାହା ବି ବଳିଛି ସରକାର ତାକୁ ଆଉ ତାଙ୍କ ପ୍ରଚେଷ୍ଟାରେ ସଂଗ୍ରହ କରି ରଖି ସଂଗ୍ରହାଳୟ ଭଳି କରିଛନ୍ତି। ସେଠିକି ଆପଣମାନେ ଗଲେ ଟିକେଟ୍ ମାତ୍ର 10 ଟଙ୍କାଟେ କରିବାକୁ ପଡ଼ୁଛି। ଟିକେଟ୍ ମୁଁ ମଧ୍ୟ ଯାଇଥିଲି, ଟିକେଟ୍ ଏମିତି କରିଛନ୍ତି ଯେଉଁ ଗୋଟେ 10 ଟଙ୍କା ଆପଣଙ୍କର ପଡ଼ିବ। ଦେଖନ୍ତୁ, ଏଇଟା ଟିକେଟ୍, ଗୋଟେ 10 ଟଙ୍କା ଆପଣଙ୍କର ପଡ଼ିବ ଷଠି ଘରକୁ ଯିବା ପାଇଁ। ଆଉ ଗୋଟେ 10 ଟଙ୍କା ଆପଣଙ୍କୁ ପଡ଼ିବ ମ୍ୟୁଜିୟମ୍, ଗୋଟେ ପାର୍କ ଯିବା ପାଇଁ ଆଉ ଗୋଟେ 10 ଟଙ୍କା ଆପଣଙ୍କୁ ପଡ଼ିବ। ତାର ନିୟମ ରହିଛି, ମାସକର ଚତୁର୍ଥ ସୋମବାର ବନ୍ଦ ରହୁଛି, ସମ୍ପୂର୍ଣ୍ଣ ବନ୍ଦ, ନହେଲେ ସବୁଦିନ ଖୋଲା ରହିବ। ଆଉ ପ୍ରତିଦିନ 1ରୁ 2ଟା, ଦିନ 1ରୁ 2ଟା ତାଙ୍କର ଲଞ୍ଚ ବ୍ରେକ୍, ଖାଦ୍ୟ ପାଇଁ ବନ୍ଦ ରଖାହେଉଛି। ସେ ସମୟ ଭିତରେ ଯେତିକି ଜଣ ଥିବେ ସମସ୍ତେ ବାହାରକୁ ଆସିବେ, ବାହାର କରାହେବ ସମସ୍ତଙ୍କୁ। ପୁଣି 2ଟାରେ ଆପଣ ଆଉ ଥରେ ଟିକେଟ୍ କରି ଯାଇପାରିବେ। ଯେଉଁମାନେ ଗୋଟେ ପୂର୍ବରୁ ଯାଇଥିବେ, ସେମାନେ ବାହାରିଲା ପରେ ଠିକ୍ 1ରେ ବନ୍ଦ କରିବେ, ପୁଣି 2ଟା ପରେ ଆଉ ଥରେ ଯିବେ। କିନ୍ତୁ ନ ତାର ସମୟ ରହିଛି 10ଟାରୁ ସନ୍ଧ୍ୟା 6ଟା। ଆପଣମାନେ ଯାଇକି ବୁଲିକି ଆସନ୍ତୁ ନିଶ୍ଚୟ, ବହୁତ ଭଲ ଲାଗୁଛି, ନିଶ୍ଚୟ ବୁଲିକି ଆସନ୍ତୁ। ଏଇଟା ହେଉଛି ତାର ଭିତର ଦୃଶ୍ୟ, ଆପଣମାନେ ଦେଖୁଛନ୍ତି। ଜନ୍ମପୀଠ। ଗୋପବନ୍ଧୁ ଦାସଙ୍କର ଶୋଇବାର ପଲଙ୍କ ଏଇଟା ଦେଖୁଛନ୍ତି ଆପଣ। ଷଠି ଘର, ଏକୁ ଷଠି ଘର ବୋଲି କୁହନ୍ତି। ଷଠି ଘର ଇଏ ତାଙ୍କ ଅରିଜିନାଲ ପଲଙ୍କ, ଏଇଠି ଶୋଉଥିଲେ।
ସେ ତ ଏଡ଼େ ବଡ଼ ଲୋକ, ଜନ୍ମ ହେଇକିରି ଏଇଠି
ଗୋପବନ୍ଧୁଙ୍କର ଜନ୍ମପୀଠର ପଲଙ୍କ। ଆଜ୍ଞା।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ। ଧନ୍ୟବାଦ।
ଗୋପବନ୍ଧୁ ଦାସଙ୍କର ଭୋଜନ, ଏଇଠି ସେ ଖାଉଥିଲେ। ଦେଖୁଛୁ ଭୋଜନ କକ୍ଷ, ଏଟା ହାଣ୍ଡିଶାଳ। ତାଙ୍କର ହାଣ୍ଡିଶାଳ ଏଇଟା ଥିଲା। ଯାହା ଥିଲା ସେମିତି ଅଛି। ଏଇଟା ହେଉଛି ଗୋପବନ୍ଧୁ ଦାସଙ୍କର ଚୁଲି, ଯାହା ଥିଲା ସେମିତି, କେବଳ ତାକୁ ରିନୋଭେସନ୍ କରାହେଇଛି। ରସଶାଳ ଏଇଟା, ହାଣ୍ଡିଶାଳ ପାଖ ଲାଗିକିରି ପୁରା। ଦେଖନ୍ତୁ ଦକ୍ଷିଣିଆଟୁ ଘର। ହେଉଛି ଢିଙ୍କିଶାଳ।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ। ଧନ୍ୟବାଦ।
ହଁ, ନା, ସେ ତ ଖାଲି ବାରିପଟ। ହଁ, ତାଙ୍କ ବାରିପଟ।
ବସ୍ତୁରେ ହାତ ଲଗାନ୍ତୁ ନାହିଁ। ଧନ୍ୟବାଦ।
ଠିକ୍ ଅଛି, ବନ୍ଦ ବନ୍ଦ।
ଆପଣଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ
ତ ଆମେ ପୁଣି ସେ ଜାଗା ପଳେଇ ଆସିଲୁ। ହଁ।
ଏବେ ଯିବା ବା ସାଙ୍ଗେ ସାଙ୍ଗେ।
ବାହାରୁ ଦେଖିବେ ଧାନ କୋଠି ଘର। କାଠର ସବୁ ଘର ଅଛି, ଆଣ୍ଠୁ ଘର କରନ୍ତି, ସେ ଘର। ଇଏ ବି ଗୋଟେ ଶୟନ କକ୍ଷ। ଇଏ ବି ଗୋଟେ ଶୟନ କକ୍ଷ। କଣ ହେଲା? ମାଡ଼ ହେଲା ମୁଣ୍ଡ। ଏଇଟା ହେଉଛି କୁଳ ଦେବତାଙ୍କ ପୂଜା ଗୃହ। ତାଙ୍କର ଠାକୁର ଏଇଠି ବିରାଜମାନ ହୁଅନ୍ତି। ତ ଏତିକି ଥିଲା।
କାଇଁ ତାକୁ ବିରକ୍ତ କରୁଛୁ? ସେ କାନ୍ଦୁଛି।
ଆଜ୍ଞା, ଯିବା। ଏଇଟା ହେଉଛି ସେଇ ପୁଣ୍ୟଶ୍ଲୋକ ଗୋପବନ୍ଧୁ ଦାସଙ୍କର ଗ୍ରାମ, ସୁଆଣ୍ଡ ଗ୍ରାମ। ମୋତେ ବି କହିବାକୁ ବହୁତ ଖୁସି ଲାଗୁଛି, କାରଣ ଏଇଠୁ ମାତ୍ର 3 କିଲୋମିଟର ଦୂରରେ ମୋ ଗାଁ। ମୋ ଗାଁ ନାଁ ହେଉଛି ପାରକିଣା ଗାଁ। ଆଉ ଗୋଟେ ସୁନ୍ଦର ପାର୍କଟେ ଅଛି। ବର୍ତ୍ତମାନ ତ ଆମର ଖାଇବା ସମୟ ହେଇଗଲାଣି। ଆମର ଖାଇବା ସମୟ ହେଉନ ତ ବର୍ତ୍ତମାନ 1ରୁ 2ଟା ଲଞ୍ଚ ବ୍ରେକ୍ ତାଙ୍କର ରଖିଛନ୍ତି। ଏବେ ସମସ୍ତେ ବାହାରିବେ, ପୁଣି ଥରେ 2ଟାରେ ପୁଣି ଖୋଲା ହେବ। ଗେଟ୍ ନମ୍ବର 1ରେ ଆମେ ଯିବା। ଗୋପବନ୍ଧୁ ପାର୍କ ଏଠି କରାହେଇଛି।
ନା, ଶିଶୁ ଉଦ୍ୟାନ।
କରିଛନ୍ତି ପଶିବାକୁ।
ପିଲା ଦୌଡ଼ିକି ନହେଲେ ପଡ଼ିବ ସିଧା ଯାଇକି।
ଚିଲଡ୍ରେନ୍ ପାର୍କ ବଢିଆ ଖେଳିବ। ଛାଡ଼ିଦିଅ, ଛାଡ଼ିଦିଅ, ଯାଉ।
ଆଜ୍ଞା ନମସ୍କାର, ଆପଣ କୋଉଠୁ ଆସିଛନ୍ତି?
ମୁଁ ପୁରୀରୁ ଆଇଛି ଆଜ୍ଞା।
ଆଚ୍ଛା, ପୁରୀରୁ କେମିତି କ'ଣ ଖବର ପାଇଲେ, ଏଠିକି ଆସିଲେ?
ଜାଣିଛି ଏଇଟା ହେଇଛି ଉତ୍କଳମଣି ଗୋପବନ୍ଧୁଙ୍କର ଘର, ମାନେ ସରକାର ଇଏ କରିଛନ୍ତି ରିନୋଭେସନ, ସେଇଥିପାଇଁ ଦେଖିବାକୁ ଆସିଛୁ ଆଉ।
ଆଚ୍ଛା, ଧନ୍ୟବାଦ, ବହୁତ ଧନ୍ୟବାଦ। ଆଉ କ'ଣ, ଆଉ ସେ ଏଠି କ'ଣ ସବୁ ସୁବିଧା ନା ଅସୁବିଧା କିଛି? ମତେ ଲାଗୁଛି ପିଇବା ପାଣିର, ଆପଣ ସେଠି ଖୋଜୁଥିଲେ ପିଇବା ପାଣି।
ଆଉ ପିଇବା ପାଣି ତ କିଣିକି ପିଇବାକୁ ପଡୁଛି, କାହିଁ ପିଇବା ପାଣି ସୁବିଧା କୋଉଠି ଆମେ ପାଉନୁ।
ପିଇବା ପାଣିର ଅସୁବିଧା ବହୁତ ଏଠି। ଆଚ୍ଛା, ହଉ। ଷଠି ଘର ଦେଖିଲେ? ଷଠି ଘର?
ହଁ, ଷଠି ଘର ଦେଖିଲୁ, ବହୁତ ଭଲ ହେଇଛି। ଆଉ ବର୍ତ୍ତମାନ ଏଇଠି ଆମେ ଖୋଜୁଛୁ, ଏ ବର୍ତ୍ତମାନ ଚିଲଡ୍ରେନ୍ସ ପାର୍କରେ ଅଛୁ। ଶିଶୁ ଉଦ୍ୟାନ, ସେ କ'ଣ ଶିଶୁ ପାର୍କରେ।
ଚିଲଡ୍ରେନ୍ସ ପାର୍କରେ? ଶିଶୁ ପାର୍କରେ ଅଛନ୍ତି ତାହେଲେ। ଆପଣ କେତେ ଜଣ ଆସିଛନ୍ତି?
ଆମେ ଆଜ୍ଞା 8-10 ଜଣ ଆସିଛୁ।
ଯାହା ହଉ, ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ଏରିଆରେ ପାଦ ଦେଇଛନ୍ତି।
ତ ଦର୍ଶକ ବନ୍ଧୁମାନେ, ମୁଁ ଏଇଠି ଗୋଟିଏ କଥା କହି ରଖୁଛି।
ଆପଣ କୋଉଠୁ ଆସିଛନ୍ତି?
ସରକାର ସବୁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ପାଣିର କୌଣସି
ଆମେ ପୁରୀରୁ ଆସିଛୁ।
ଯାହା ହଉ, ବହୁତ ବାଟରୁ ଆସିଛ।
ବ୍ୟବସ୍ଥା କରିନାହାନ୍ତି। ଘର ବାହାରେ, ଯେଉଁ ଷଠି ଘର ବାହାରେ ଆଉ ପିଲାମାନେ, ଲୋକମାନେ ବହୁତ ହଇରାଣ ହେଉଛନ୍ତି ପାଣି ପିଇବା ପାଇଁ।
ହାଏ ବାପା।
ସେ ଷଠି ଘରକୁ ଲାଗି, ଗୋପବନ୍ଧୁ ଦାସଙ୍କ ଘରକୁ ଲାଗି ଜଣେ ମାଉସୀ ପାଣି ଦେଉଛନ୍ତି ପିଲାମାନଙ୍କୁ, ଆଉ ଭାରି ବିରକ୍ତ ବି ହେଉଛନ୍ତି। ତାଙ୍କ କଥାରୁ ଯାହା ଜଣାପଡ଼ୁଛି, ସେ ଦେଉଛନ୍ତି, ପାଣି ଦେଉଛନ୍ତି ଖୁସିରେ, କିନ୍ତୁ କହିବା କଥା ଯେ ଲୋକମାନେ ହଇରାଣ କାହିଁ ହେଉଛନ୍ତି? ଏଠି ତ ବହୁତ ଷ୍ଟାଫ୍ ମାନେ ନିଯୁକ୍ତି ହେଇଛନ୍ତି, ସିକ୍ୟୁରିଟି ଭାଇ ହଉ କି ଦେଖାଶୁଣା କରିବା ଭାଇ ହଉ କି ସବୁ ପ୍ରକାର ଷ୍ଟାଫ୍ ରହୁଛନ୍ତି, କିନ୍ତୁ ପାଣି ପାଇଁ କାହିଁ ବ୍ୟବସ୍ଥା କରାହେଉନି? ପାଣି ପାଇଁ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ସେ ମାଉସୀ ନିଜେ ପାଣି ବି ଆଣିକି ଦେଉଛନ୍ତି। ସରକାରଙ୍କ ତରଫରୁ ପାଣି ପାଇଁ ଯଦି କିଛି ଗୋଟେ ବ୍ୟବସ୍ଥା ହୁଅନ୍ତା, ସେଥିପାଇଁ ଦୃଷ୍ଟି ପଡ଼ିଲେ ଭଲ।
ତମେ ମା କୋଉଠୁ ଆସିଛ? ପୁରୀରୁ ଆସିଛ? ଆଗରୁ ଖବର ପାଇଥିଲ ନା କେମିତି କ'ଣ ଜାଣିକି ଆସିଲ?
ବୁଲିବାକୁ ଆସିଛୁ ଆଉ ଗୋଟେ।
ଏକା ଆସିଛ?
ମିଶିକି ସବୁ ଆସିଛୁ ଆଉ।
ଆଚ୍ଛା, ଭଲ ଲାଗୁଛି ବୁଲି? ଆଉ ଷଠି ଘର ଯାଇଥିଲ?
ହଁ, ଷଠି ଘର ଦେଖିଲୁ, ଭଲ ଲାଗିଲା, ବୁଲିଲୁ।
ଆଚ୍ଛା, ହଉ।
ଯାଉଛୁ ଆଉ।
ହଉ, ଧନ୍ୟବାଦ ବହୁତ। ଛୋଟ ପିଲାଙ୍କ ପାଇଁ ବହୁତ ସୁବିଧା କରାଯାଇଛି। ଛୋଟ ପିଲାମାନେ ଖେଳୁଛନ୍ତି।
ପୁଅ କୋଉଠି ବସିଲାଣି?
ଏଠି ସ୍ନାକ୍ସ ସେଣ୍ଟର ଖୋଲା ହେଇଛି ଆଜ୍ଞା? ଖୋଲାନି। ଏ ତ ଥିଲା ଗୋପବନ୍ଧୁ ପାର୍କର ଆଖପାଖ ପରିବେଶ। ସବୁଠୁ ସୁନ୍ଦର ଲାଗୁଛି, ଛୋଟ ଛୋଟ ପିଲାମାନେ ଏଠି ଖେଳୁଛନ୍ତି। ଗୋଟେ ଚିଲଡ୍ରେନ୍ସ ପାର୍କ ହେଇଛି, ଶିଶୁ ଉଦ୍ୟାନ। ଓଡ଼ିଶା ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ, ଏପଟ ଏରିଆରେ ଗୋଟେ ବହୁତ ସ୍ୱାଗତ ପଦକ୍ଷେପ ନେଇଛନ୍ତି। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି ଆଉ କେମିତି କ'ଣ ଖବର ପାଇଥିଲେ, କେମିତି ଆସିଲେ? ଆଗରୁ ଆସିଥିଲେ କେବେ?
ନା, ଆଗରୁ ଆସିନଥିଲି। ଆମର ଜଣେ ବନ୍ଧୁଙ୍କ ଠାରୁ ଖବର ପାଇଥିଲି ଆଉ।
ଆଚ୍ଛା, ଭଲ ଲାଗୁଛି? ଆଉ ଷଠି ଘର ଯାଇଥିଲେ?
ହଁ, ଯାଇଥିଲି, ଭଲ ଲାଗିଲା ଆଉ।
ଭଲ ଲାଗିଲା।
ଓଡ଼ିଶା କଲଚର ଉପରେ ହେଇଛି।
ଯାହା ହଉ, ଧନ୍ୟବାଦ ବହୁତ।
ଆଲୋ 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 ପେପି। ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି? ସେ କ'ଣ ହସୁଛନ୍ତି, କିଛି କହୁନାହାନ୍ତି?
ଆମେ ଆପଣଙ୍କୁ ଦେଖିକିରି ଇଏ କରିପାରୁନୁ। ଆଉ କିଏ ଆସିଛନ୍ତି?
ଆଉ ସମସ୍ତେ ଆସିଛନ୍ତି ଆମେ।
ହଁ, ଆମେ ବି ସମସ୍ତେ ଆସିଛୁ। ଦେଖା ହେଲାଣି ସମସ୍ତଙ୍କୁ।
ତାପରେ ଯିବା ସଂଗ୍ରହାଳୟ, ଗୋପବନ୍ଧୁ ସଂଗ୍ରହାଳୟକୁ ରାସ୍ତା। ହଁ, ମୋର ଗୋଟେ ଆଉ ସୀମାର ଅଛି।
ଟିକେଟ୍ ମାନେ ଦୁଇଟା, ଆଉ ଜଣେ କିଏ ରହିଲା? ମାଉସୀ ରହିଲା ନା?
ବେଶୀ କଣ ହେଲା?
ତ ଯଦି ଆପଣ ସୁଅଣ୍ଡ ଗ୍ରାମକୁ ଆସିଛନ୍ତି, ଗୋପବନ୍ଧୁ ଦାସଙ୍କର ଗ୍ରାମ, ଆଉ ଏଠି ପାର୍କକୁ ଆସିଛନ୍ତି, ଯେଉଁ ପାର୍କକୁ ଆସି ସଂଗ୍ରହାଳୟକୁ ନ ଆସିଛନ୍ତି, ତାହେଲେ ଆପଣ କିଛି ଦେଖିନାହାନ୍ତି। ବହୁତ ଭଲ ଭାବରେ ଏଠି ବର୍ଣ୍ଣନା କରାଯାଇଛି। ମୂର୍ତ୍ତି, ଗୋପବନ୍ଧୁ ଦାସଙ୍କର ମହମ ମୂର୍ତ୍ତି ଏଠି ଶୋଭା ପାଉଛି। ସେତେବେଳେ କ'ଣ କରିଥିଲେ, କେମିତି କାହାକୁ ଖାଇବାକୁ ଦେଉଥିଲେ, କେମିତି ଚୁଡ଼ା ଚାଉଳ ଲଣ୍ଠନ ଇତ୍ୟାଦି ନେଇ ଲୋକମାନଙ୍କ ଦୁଆରେ ଠିଆ ହେଇଥିଲେ ବନ୍ୟା ବିପଦ ବେଳେ, ସବୁ ଏଠାରେ ନିଖୁଣ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଚେଷ୍ଟା କରାଯାଇଛି ଆପଣମାନଙ୍କୁ ଜଣାଇବା ପାଇଁ। ନିଶ୍ଚିତ ଆସି ଦେଖନ୍ତୁ।
କାରାଗାର ଦେଖ।
All my life holding all of it closely. I played it innocent, a feel of discontent. I'm finally facing it all, fearless.
ଏଟା ଠିକ ଭାର୍ଗବୀ ନଦୀର ପାଖ।